ହେଇଯାଇଛି। ମୁଁ ଏକଦମ ନର୍ଭସ୍ ହେଇକି ରାତି 11:30 ଖବର ପାଇଲା ପରେ ମୁଁ ସାଙ୍ଗେ ସାଙ୍ଗେ ରାଞ୍ଚି ପାଇଁ ବାହାରିଲି। କେଉଁଠି ଜିପ୍ରୁ ବାହାରିଲି, ଆମେ ସ୍ୱାମୀ ସ୍ତ୍ରୀ ଆଜ୍ଞା ନଣନ୍ଦ। ସେଇଠି ଖବର ପାଇଲି ଯେ ମୁଁ ସେଇଠି ପାଇଲି, ମୁଁ ମାର୍କୋଣା ତେଲ ପକାଉଛି ଗାଡ଼ିରେ, ସେଇଠୁ ଖବର ଆସିଗଲା ସେ ଚାଲିଯାଇଛି, ମରିଯାଇଛି।
କି ସେ ଚାଲିକି ଡେଲି ଯାଆନ୍ତି। ଆଜିକି 6 ବର୍ଷ ହେଲାଣି ଆମେ ସେଠି ରହୁଛୁ। ଡେଲି ରାତିରେ ଆସିବେ, ଗାଡ଼ି ରଖିବେ, ଚାଲିକି ଯିବେ, ପୁଣି ରାତିରେ ଦୋକାନ ବନ୍ଦ କରିକି ଚାଲିକି ଆସନ୍ତି। ଠିକ୍ ଅଛି, 10ଟା 15 20 ହେଲା। ମୁଁ କହିଲି, ପୁଣି ଫୋନ୍ କଲି, ମୁଁ କହିଲି ଆଇଲେନି, 10 ମିନିଟ୍ ଲାଗେ ଦୋକାନ ଘରକୁ। ମୁଁ କହିଲି ଆଇଲେନି କ'ଣ ପାଇଁ? ଫୋନ୍ କଲି, ପୁଣି ଫୋନ୍ କଲା, ମୋ ଦିଅର ଉଠେଇଲେ। ମୁଁ କହିଲି ବାପା ଚାଲନ୍ତୁ, ତାଙ୍କର ବହୁତ ଜୋରରେ ଆକ୍ସିଡେଣ୍ଟ ହେଇଯାଇଛି। ଆମେ ଓହ୍ଲେଇଲୁ। ଯେତେବେଳେ ଓହ୍ଲେଇଲୁ, ତଳେ ଗୋଟେ ପଡ଼ୋଶୀ ମୋତେ କହିଲେ ଭାଉ ମର୍ଡ଼ର କାହିଁକି, ଆମେ ଭାବିବୁ ବି ମର୍ଡ଼ର କଥା। ତାପରେ କହିଲି, କହିଲା ପରେ ତାପରେ ମୁଁ ଗଲି। ଗଲା ପରେ ଯାଇକି ହସ୍ପିଟାଲ, ଅର୍ଚିତା ହସ୍ପିଟାଲରେ ପହଞ୍ଚିଲି। ପହଞ୍ଚି ଠିକ୍ ଅଛି। ତାପରେ ମୋତେ ମାନେ ଘରକୁ ନେଇ ଆଇଲେ। ଘରକୁ ନେଇ ମୋ ଖୁଡ଼ି ଶାଶୁ ଘରକୁ ମୋତେ ନେଇ ଆଇଲେ, ମୋତେ, ମୋ ବାପାଙ୍କୁ। ମୋ ଶାଶୁ ଥିଲେନି, ସେ ଯାଇଥିଲେ ତାଙ୍କ ବଡ଼ ପୁଅଙ୍କ ପାଖକୁ। ରାତି ହେଲା, ମୁଁ କହିଲି କାହିଁ ମୋତେ ଦେଖ। ସକାଳେ କହିଲେ 5ଟାରେ ଆମେ ତୁମକୁ ଦେଖେଇବୁ, ମୋ ଦିଅର କହିଲେ। ମୁଁ କହିଲି ହଉ ଠିକ୍ ଅଛି। ତାପରେ ଯେତେବେଳେ ମୁଁ ସେତେବେଳେ ମୋ ମନକୁ ନେଇକି ଆଇଲେ, ଘରେ ନେଇକି ଆଇଲେ, କହିଲେ ଚାଲ ଘର ସାଇଜ୍ କରିବା, ସମସ୍ତେ ଆସିବେ। ମୁଁ କହିଲି ହଉ ଠିକ୍ ଅଛି। ଯେତେବେଳେ ମୋତେ ଘରକୁ ନେଇକି ଆଇଲେ, ସେତେବେଳେ ମୁଁ ଜାଣିଲି ଯେ ସେ ଆଉ ନାହାନ୍ତି।
ନାଇଁ, ତମେ କେମିତି ଜାଣିଲ?
ସେ ଯେତେବେଳେ ଗୁଳି ଯେତେବେଳେ ଲାଗିଲା, ଜୋରେ ଆବାଜ ହେଲା, ଆବାଜ ହେଲା, ତାପରେ ସେ ପଡ଼ିଗଲେ। ତାପରେ ଫୋନ୍ ଲଗେଇଲା ବେଳକୁ ଫୋନ୍ ଲାଗୁନି। ତାପରେ ମୋ ଦିଅରକୁ ଫୋନ୍ କରିକି କହିଲେ, ମୋ ଦିଅର ସବୁ ଆସିକି ଦେଖିଲା ବେଳକୁ ସେ ସେମିତି ପଡ଼ି, ଲୋକମାନେ ଚିଲେଇଲେ, କାହିଁକି ଛୁଉଁଛ, କାହିଁକି ଛୁଉଁଛ? ସେ କହିଲେ ଇଏ ମୋ ଭାଇ। ଉଠିଲା ବେଳକୁ ପୁରା ରକ୍ତାକ୍ତ ପୁରା ହେଇଛନ୍ତି ସେ। ତାପରେ ଆମେ ଗଲାବେଳକୁ ରାସ୍ତାରେ ତାଙ୍କ ଚପଲ ପଡ଼ିଥିଲା। ତାଙ୍କୁ କହିଲେ ସେ ନାହାନ୍ତି।
ଆପଣ ଡାଉଟ୍ କରୁଛନ୍ତି କାହାକୁ କିଏ?
ମୋତେ ତ ସାର୍ ଲାଗୁଛି ତାକୁ ମାନେ ଆଉ କିଛି ଫାଲତୁ କାମ କରିବା ପାଇଁ ଟାଇମ୍ ହିଁ ନାହିଁ। ସକାଳ 10ଟାରେ ଉଠିବେ, ଅଫିସ୍ ହେଇନି।
ତାହେଲେ କ'ଣ ଆପଣ ଡାଉଟ୍?
ମୋତେ ତ ଅଫିସ୍ ଉପରେ ହିଁ ପୁରା ଡାଉଟ୍ କି ସେ କାହାକୁ ଲୋନ୍ ପାସ୍ କରିନାହାନ୍ତି କି କାହାକୁ କିଛି କହିଛନ୍ତି କି ଗଜବ ହେଇଯାଇଛି। ସେ କହିତେ ଜବ୍ କରୁଥିଲେ।
କ'ଣ ଡେଜିଗ୍ନେସନ୍ କ'ଣ ଥିଲା?
ବିଜନେସ୍ ଆମର ସେଠି ମାନେ ରିପେୟାରିଂ କାମ କରନ୍ତି।